ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରୁଛୁ ଗୁଡ଼ରେ ଛେନାପୋଡ଼। ନଣନ୍ଦ ମୋର ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା।
ଏବେ ଦେଖନ୍ତୁ, ଆମେ ସମସ୍ତେ ହେଲ୍ଥ ପାଇଁ କନସିୟସ୍ ହେଲେଣି। ସେଥିପାଇଁ ମୁଁ ଆଜି ଗୁଡ଼ରେ ପ୍ରସ୍ତୁତ କରିଛି ଛେନାପୋଡ଼ କରିବି। ଆଉ ସେଥିପାଇଁ ମୁଁ 700 ଗ୍ରାମ ଛେନା ନେଇଛି, କ୍ଷୀର ଛେନା, ତା ସହିତ ଗୁଡ଼ ନେଇଛି। ଗୁଡ଼କୁ ମୁଁ ଏଠି ଅଳ୍ପ ନେବି। ଏଇଟା ଅଧ କିଲୋ ଗୁଡ଼ ଥିଲା, ଅଳ୍ପ ମୁଁ କରିଥିଲି, ଅଳ୍ପ ଅଛି, ତାକୁ କୋରିକି ନେବି। ଆପଣମାନେ ଚାହିଁଲେ ଗୁଣ୍ଡ ଗୁଡ଼ ବି ଏବେ ଯେଉଁ ମିଳୁଛି, ତାକୁ ବି ନେଇକି କରିପାରିବେ। ଦେଖନ୍ତୁ, ମୁଁ ସୁଜି ଅଳ୍ପ ନେଇଛି ଆଉ ତା ସହିତ ମୁଁ ନେଇଛି କାଜୁ କିଛି ଆଉ ଗୁଜୁରାତି 4-5ଟା। ତାକୁ ଆମେ ସୁଜିକି ଆଉ କାଜୁ ଆଉ ଗୁଜୁରାତିକୁ ଗୁଣ୍ଡ କରିଦେବା। ଟିକେ ମୁଁ ନେଇଛି କାଜୁ, କାରଣ ଟେଷ୍ଟ ଟିକେ ବେଶୀ ଲାଗିବା ପାଇଁ, ସେଥିପାଇଁ ମୁଁ କାଜୁ ଅଳ୍ପ ନେଇଛି। ଆଉ ଇଲାଇଚି ଏବେ ଗୁଣ୍ଡ କରିଦେବା ଗ୍ରାଇଣ୍ଡିଙ୍ଗରେ। ଏବେ ଆମେ ଦେଖନ୍ତୁ ଗୁଡ଼ଟାକୁ କୋରିବା। ଏମିତି ମୁଁ କୋରିକି ତାକୁ ବାହାର କରିବା। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଗୁଡ଼ ଥିବ ତ ବହୁତ ଭଲ, କିନ୍ତୁ ଏଇ ଗୁଡ଼ଟା ଟିକେ ନେଲେ ଧଳାଳିଆ ଦେଖାଯାଏ। ଛେନାପୋଡ଼ଟା ଆମର ଚିନିରେ ହେଇଛି କି ଗୁଡ଼ରେ ହେଇଛି ଜମା ବି ଜଣାପଡ଼ିବନି। ଆଉ ଗୁଡ଼ ଛେନାପୋଡ଼ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନେଇବେ, ଦେଖିବେ ମୋ ପ୍ରୋସେସ୍ରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏତିକି ଗୁଡ଼ ନେଲି, ଗୋଟେ କପ୍ ପୁରା ଗୁଡ଼। ଛେନାକୁ ମାପିଦେବା, ସେ ଅନୁସାରେ ଦେବା। 700 ଗ୍ରାମ ଆମର ଛେନା ଅଛି। ଦେଖନ୍ତୁ, ଗୋଟେ କପ୍ ଦେଲି। 2 କପ୍ ହେଲା, ଆମର 3 କପ୍ ଛେନା ହେବ। ଦେଖନ୍ତୁ, ଗୋଟେ କପ୍ ହେଇଗଲା, 3 କପ୍ ଛେନା। 3 କପ୍ ଛେନାରେ ଗୋଟେ କପ୍ ଆମେ ଗୁଡ଼ ଦେଲେ। ତାପରେ ଆମେ ସୁଜି ଆଉ କାଜୁ, ଇଲାଇଚି ଯେଉଁ ଗୁଣ୍ଡ କରିଥିଲେ ତାକୁ ପକାଇଦେବା। ଏବେ ଆମେ ତାକୁ ଚକଟିବା ଭଲ ଭାବରେ। ଯେତେ ଚକଟିବେ ଛେନାପୋଡ଼ଟା ସେତେ ସଫ୍ଟ ହେବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଇଛି ଛେନାକୁ, କେତେ ସଫ୍ଟ ହେଇଛି। ଏଇଭଳି ଭାବରେ ଚକଟିବେ, ପୁରା ସଫ୍ଟ ଯେମିତି ହେବ। ଏବେ ମୁଁ ଏଇଥିରେ ବସେଇବି ଛେନାପୋଡ଼। ଦେଖନ୍ତୁ, ପତ୍ରକୁ ମୁଁ ଭଲ ଭାବରେ ସାଇଜ୍ କରି କାଟି ଦେଇଛି। ଆମେ ଏମିତି ପକାଇଦେବା ପତ୍ରକୁ। ଛେନାପୋଡ଼ରେ ସବୁବେଳେ ଖଲି ପତ୍ର, ଶାଳ ପତ୍ରରେ ହୁଏ, ଆଉ ସେଥିପାଇଁ ମୁଁ ଗୋଟେ ଖଲି ପତ୍ରକୁ କାଟି ଦେଇଛି। ଏବେ ଆମେ ଟିକେ ଘିଅ ଲଗେଇଦେବା ତାପରେ। ଗୁଆ ଘିଅ ଲଗେଇଦେଲେ ତାର ବାସ୍ନାଟା ବହୁତ ଭଲ ଆସିବ, ସେଥିପାଇଁ ମୁଁ ଟିକେ ଗୁଆ ଘିଅ ଲଗେଇଦେବି। ସାଇଡ଼୍ ଗୁଡ଼ା ବି ଗୁଆ ଘିଅ ଲଗେଇଦେବା। ଏବେ ଆମେ ଛେନାକୁ ନଦିବା ତା ଦେହରେ। ଭଲ ଭାବରେ ଘିଅ ମୁଁ ଲଗେଇଦେଲି। ପୁରା ସମାନ ଭାବରେ ଚାରିପଟେ ଫେଲେଇଦେବା। ସାଇଜ୍ କରିଦେବା ଟିକେ। ଏବେ ଆମର ହେଇଗଲା। ଆମେ ପ୍ଲେଟ୍ ଟ୍ୟାପ୍ କରିଦେବା। ଯେଉଁ ପଶିନଥିବ ଛେନାଟା, ସେଇଟା ଆମେ ଭଲ ଭାବେ ପଶିଯିବ। ହେଇଗଲା। ଏବେ ଆମେ ବସେଇବା ଓଭାନରେ ଛେନାପୋଡ଼। ଓଭାନକୁ ଟିକେ ଗରମ କରିଦେବା, ତାପରେ ବସେଇବା। ଦେଖନ୍ତୁ, ମୁଁ ଏବେ ଗରମ କରିଦେଇଛି ଆଉ ବସେଇ ଦେଉଛି। 45 ମିନିଟ୍ ପରେ ଆମେ ଦେଖିବା। ମଝିରେ ଟିକେ ଚେକ୍ କରି ଦେଖିବା ଆମର ଛେନାପୋଡ଼ ହେଲାଣି ନାହିଁ। ଦେଖନ୍ତୁ, ଆମର ଛେନାପୋଡ଼ ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ମଝିରେ ଟିକେ ଦେଖିଥିଲି ଆଉ ଦେଖନ୍ତୁ, ପୁରା ବଢ଼ିଆ ହେଇଯାଇଛି। ଆପଣମାନଙ୍କୁ ଓଲଟେଇକି ତାପରେ ଦେଖେଇବି। ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି ଛେନାପୋଡ଼। ଆମେ ତାକୁ କେମିତି ନେଉଟେଇବା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଉଠିଯିବ। ଗୁଡ଼ ଛେନାପୋଡ଼ ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ପୁରା ଜଣାପଡ଼ୁନି। ଯେମିତି ଚିନି ଛେନାପୋଡ଼ ସେମିତି ପୁରା ଦେଖାଯାଉଛି। କେହି କହିବେନି ଯେ ଏଇଟା ଗୁଡ଼ ଛେନାପୋଡ଼ ବୋଲି। ଆମେ ଏମିତି ନଉଟେଇ ଦେବା। ଦେଖନ୍ତୁ କେମିତି ବାହାରିଗଲା। ପତର ଦେଇଛନ୍ତି ଆମେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ନରମ ପୁରା ହେଇଛି ଛେନାପୋଡ଼, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନଙ୍କୁ ଆମର ଏ ଗୁଡ଼ ଛେନାପୋଡ଼ର ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ନରମ ହେଇଛି। ହଁ, ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।